ଶିଶୁ ହସିଲେ ଦୁନିଆ ହସେ। କଟକ 42 ମୌଜା ଅନ୍ତର୍ଗତ ଦଧିବାମନପୁରରେ ଥିବା ଇଂରାଜୀ ମାଧ୍ୟମ ସିବିଏସ୍ଇ ସ୍କୁଲ ଏକେ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ହୃଷିକେଶ ଜେନା ଯୋଗ ଦେଇଥିବା ବେଳେ କଟକ ଜିଲ୍ଲା ବିଜେପି ସମ୍ପାଦକ ସୁବର୍ଣ୍ଣେଶ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ 42 ମୌଜାର ବିଜେପି ମଣ୍ଡଳ ସଭାପତି ପୀୟୂଷ ରଞ୍ଜନ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଭଳି ଏକ ସୁସଂଗଠିତ, ସୁପରିଚାଳିତ ସ୍କୁଲର ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଶିଶୁ ହସିଲେ ଦୁନିଆ ହସେ। ତେଣୁ ଆମେ ସମସ୍ତେ ଶିଶୁମାନଙ୍କ ଉପରେ ଚାପ ପ୍ରୟୋଗ ନକରି ସେମାନଙ୍କୁ ସ୍ୱାଧୀନ ଭାବେ ବିକଶିତ ହେବାର ସୁଯୋଗ ଦେବା ଉଚିତ। ସଭା ପ୍ରାରମ୍ଭରେ ସ୍କୁଲର ମାର୍ଗଦର୍ଶକ ଡକ୍ଟର ଅନିରୁଦ୍ଧ ଖିଲାର ସ୍ୱାଗତ ଭାଷଣ ଦେଇଥିବା ବେଳେ ଚେୟାରମ୍ୟାନ୍ ଡକ୍ଟର ଚନ୍ଦନା ବେହେରା ଏବଂ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ପିଲାମାନଙ୍କୁ ବିଭିନ୍ନ ପରାମର୍ଶ ପ୍ରଦାନ କରିଥିଲେ। ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍କୁଲର ପ୍ରଶାସନିକ ମୁଖ୍ୟ କ୍ଷେତ୍ରମୋହନ ସେନାପତିଙ୍କ ତତ୍ତ୍ୱାବଧାନରେ କେ ଉଷା, ବନଜ୍ୟୋତ୍ସ୍ନା ମହାରଣା, ଶତାବ୍ଦୀ ସ୍ୱାଗତିକା, ତନୁଜା ସିଂ, ପ୍ରିୟଦର୍ଶିନୀ ମହାନ୍ତି, ଆକାଂକ୍ଷା ମହାନ୍ତି, ସୀତାରାଣୀ ମହାନ୍ତି, ଇତିଶ୍ରୀ ଦାସ, ବନିତା ଜେନା, ସସ୍ମିତା ଦାସ, ଭକ୍ଲତା ରାଉତ, ପ୍ରଦୀପ ବସ୍ତିଆ, ତପନ କୁମାର ଦାସ ଇତ୍ୟାଦି ସୁଚାରୁ ରୂପେ ସମ୍ପାଦନା କରିଥିଲେ।